ଆଜି କିଛି ଏମିତି ଜିନିଷ ଦେଖେଇବି ଯାହାକୁ ଆପଣ ଆଗରୁ ଦେଖିଛନ୍ତି, ତଥାପି ଆସନ୍ତୁ ଟିକେ ଦେଖିବା, ରାତିରେ ଖୋଜିବା ତାଙ୍କୁ। ଆସନ୍ତୁ। ଆସନ୍ତୁ ଖୋଜିବା ସେମାନଙ୍କୁ। ଯେଉଁ ଜିନିଷ ଦେଖିବାକୁ ଯାଉଛି ଆପଣଙ୍କୁ ତ ନିଶ୍ଚିତ ଭଲ ଲାଗିବ ଭାବୁଛି। ଆପଣ ଦେଖିଥିବେ ଆଗରୁ, କିନ୍ତୁ ଏମିତି ଦୃଶ୍ୟ ଦେଖିନଥିବେ। ଏଇ ମିଳିଯାଇଛି ସେଇ ଜିନିଷଟି। ଏଇ ଇଏ ହେଉଛି ଗେଣ୍ଡା। ଦେଖନ୍ତୁ ଦେଖନ୍ତୁ ଗେଣ୍ଡା କେମିତି ଆଗକୁ ଆଗକୁ ଚାଲୁଛି। ଦେଖନ୍ତୁ, ଏଇ ଦୃଶ୍ୟ କେବେ ଆପଣ ପ୍ରାୟତଃ ଦେଖିନଥିବେ ଗେଣ୍ଡା ଚାଲିବା। ଏବେ ବହୁତ ପରିମାଣରେ ଗେଣ୍ଡା ପୁରା ମାତିଛନ୍ତି ଆମ ଗାଁରେ। ଚାରିଆଡ଼େ ଖାଲି ଗେଣ୍ଡା। ଦେଖନ୍ତୁ, ତା ଶୁଣ୍ଢ ଅଛି। ଦେଖିପାରୁଥିବେ। ଏଇଠି ବହୁତ ସାରା ଏକତ୍ରିତ ହୋଇଛନ୍ତି। ଏଇଠି ପୁରା ଏକତ୍ରିତ ହୋଇଛନ୍ତି ଗେଣ୍ଡାମାନେ, ପ୍ରବଳ ଗେଣ୍ଡା। ଦେଖନ୍ତୁ ଗେଣ୍ଡା ଭିତରର। ଦେଖିପାରୁଛନ୍ତି। ପୁରା ମସ୍ତ।
ଏତେ ଗୁଡ଼ା ଅଛି, ଦୁଇଟା ତ ହାତ ପାଖ। କୁଆଡ଼େ ଗଲା? କୁଆଡ଼େ ଗଲା? ସବୁ ଚାଲିକି ସିଆଡ଼େ ସିଆଡ଼େ ଗଲେଣି ସବୁ। ଇଆଡ଼େ ଟର୍ଚ ବନ୍ଦ କଲେ ଏପଟ ଜଳୁଛି, ସେପଟ ବି।
ପୁରା ଅଲଗା ପ୍ରକାର ବୋଉ ଲାଗୁଛି।
ହଁ ଭାଇ।
ଏମିତିଆ ଦୃଶ୍ୟ ପୁରା ଅଲଗା ପ୍ରକାର ଦୃଶ୍ୟ।
ସେଇଆ ବା।
ଆଉ ଦିନ ଇଏ ଦିନ ପୁରା ଇଏ ହେଇଥିଲା ଯେ ଏତିକି ଉଞ୍ଚା ହେଇଥିଲା।
ଇଏ ଥିଲା ଗେଣ୍ଡାମାନଙ୍କର ମନୋହର ଦୃଶ୍ୟ, କେମିତି ଏକତ୍ରିତ ଗୋଟେ ଜାଗାରେ ହେଇଛନ୍ତି ମୁଁ ଆପଣଙ୍କୁ ଦେଖେଇଲି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଉ ଦିନେ ବା ଏତିକି ହେଇଥିଲେ।
ବହୁତ କଷ୍ଟ, ଝାଳ ବୋହିଗଲାଣି ମୋର ପୁରାପୁରି।